ସମସ୍ତଙ୍କୁ ନମସ୍କାର। ଆଜି ସନ୍ଧ୍ୟାର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ନିୟମିତ ଭାବରେ ଯେଉଁ କାର୍ଯ୍ୟକ୍ରମ ଦେଖି ଆସୁଛନ୍ତି, ତା ନାଁ ହେଉଛି ପ୍ରଦୀପ ଜଳୁଥାଉ। ଆଜି ଗୋଟିଏ ଛୋଟିଆ ପ୍ରସଙ୍ଗରେ ଆଲୋଚନା କରିବା। ସେ ପ୍ରସଙ୍ଗଟି ହେଉଛି ବିଶ୍ୱାସଘାତକତାର ଚୁମ୍ବନ। ବିଶ୍ୱାସଘାତକତାର ଚୁମ୍ବନ। ଆମେ ଅନେକ ସମୟରେ ଚୁମ୍ବନକୁ ଏକ ପ୍ରେମର ପ୍ରତୀକ ରୂପେ ବ୍ୟବହାର କରିଥାଉ, ମାତ୍ର ବିଶ୍ୱାସଘାତକତାର ଚୁମ୍ବନ ପ୍ରେମର ବିପରୀତ ଅର୍ଥକୁ ପ୍ରତିପାଦନ କରେ, ପ୍ରେମର ବିପରୀତ ଅର୍ଥକୁ ସୂଚାଏ। ଯିହୁଦା ମୂଳ ଚାରିଜଣ ଶିଷ୍ୟଙ୍କ ମଧ୍ୟରୁ ଜଣେ, ଯିଏ ଯୀଶୁଙ୍କୁ ଅନୁସରଣ କରିଥିଲେ ଏବଂ ଶିକ୍ଷା ଦେଇଥିଲେ। ଯୀଶୁଙ୍କ ସହିତ ଅତି ଘନିଷ୍ଠ ସମ୍ପର୍କ ରଖିଥିବା ଯିହୁଦା ତାଙ୍କ ସେବା ସମୟରେ ଅଧିକାଂଶ ଲୋକଙ୍କ ଅପେକ୍ଷା ଯୀଶୁଙ୍କ ସହିତ ଅଧିକ ଘନିଷ୍ଠ ସମ୍ପର୍କ ରଖିଦେଇଥିଲେ ଏବଂ ଯିହୁଦା ପ୍ରଭୁଙ୍କ ପ୍ରତି ବିଶ୍ୱାସଘାତକତା କଲା। ସେଇ ଯିହୁଦା ଯିଏ ପ୍ରଭୁଙ୍କ ସହିତ ଅତି ଘନିଷ୍ଠ ସମ୍ପର୍କ ରଖିଥିଲା, ଅତି ପ୍ରେମର ସମ୍ପର୍କ ରଖିଥିଲା, ଅତି ନିବିଡ଼ ସମ୍ପର୍କ ରଖିଥିଲା, ସେଇ ଯିହୁଦା ପ୍ରଭୁଙ୍କ ପ୍ରତି ବିଶ୍ୱାସଘାତକତା କଲା। ପୂର୍ବରୁ ବ୍ୟବହୃତ ହୋଇଥିବା ସଂକେତ କ'ଣ ଥିଲା? ଯେ ଯିହୁଦା ଯାହାକୁ ଚୁମ୍ବନ ଦେବ, ତାକୁ ସେମାନେ ଗିରଫ କରିବେ ଏବଂ ଯିହୁଦା ଚୁମ୍ବନ ଦେଇଥିବା ବ୍ୟକ୍ତିଙ୍କୁ ଗିରଫ କରାଯାଇ ନିଆଯାଇଥିଲା, ଆଉ ସେ ଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ମାର୍କ ତାର 14 ଅଧ୍ୟାୟ 44 ଲେଖାଯାଏ, ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣକାରୀ ସେମାନଙ୍କୁ ଏକ ସଂକେତ ଦେଇ କହିଥିଲା, ମୁଁ ଯାହାଙ୍କୁ ଚୁମ୍ବନ କରିବି, ସେ ସେହି ତାହାଙ୍କୁ ଧରି ସାବଧାନରେ ଘେନିଯିବ। କ'ଣ କହୁଛି ଯିହୁଦା? କହିଲା, ମୁଁ ଯାହାଙ୍କୁ ଚୁମ୍ବନ କରିବି, ସେ ସେହି ବ୍ୟକ୍ତି ତାହାଙ୍କୁ ଧରି ସାବଧାନରେ ଘେନିଯିବ। ଏହିପରି ଭାବରେ ମନୁଷ୍ୟ ପୁତ୍ରଙ୍କୁ ଏକ ଚୁମ୍ବନ ସହିତ ବିଶ୍ୱାସଘାତକତା କଲା। କିଏ ନା ଯିହୁଦା। ଲୂକ ତାର 22 ଅଧ୍ୟାୟ 48 ଯଦି ଆପଣ ଦେଖିବେ, ଲେଖାଯାଏ, କିନ୍ତୁ ଯୀଶୁ ତାହାକୁ କହିଲେ, ହେ ଯିହୁଦା, ଚୁମ୍ବନ ଦ୍ୱାରା କି ମନୁଷ୍ୟ ପୁତ୍ରକୁ ଶତ୍ରୁ ହସ୍ତରେ ସମର୍ପଣ କରୁଅଛ? କ'ଣ କହୁଛନ୍ତି? ହେ ଯିହୁଦା, ଚୁମ୍ବନ ଦ୍ୱାରା କି ମନୁଷ୍ୟ ପୁତ୍ରଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରୁଅଛ? ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଥମ ଶତାବ୍ଦୀର ଇସ୍ରାଏଲର ସଂସ୍କୃତିରେ ଏକ ଚୁମ୍ବନ ସର୍ବଦା ପ୍ରେମର ଅଭିବ୍ୟକ୍ତି ନଥିଲା, ବରଂ ଗାଲରେ ଚୁମ୍ବନ ଏକ ସାଧାରଣ ଅଭିବାଦନ ଥିଲା, ଗଭୀର ସମ୍ମାନ ଥିଲା ଏବଂ ଭାଇଚାରା ପ୍ରେମର ସଂକେତ ଥିଲା। ରୋମୀ ତାର 16 ଅଧ୍ୟାୟ 16 ଲେଖାଯାଏ, ପବିତ୍ର ଚୁମ୍ବନ ଦେଇ ପରସ୍ପରକୁ ନମସ୍କାର କର। ଖ୍ରୀଷ୍ଟଙ୍କର ସମସ୍ତ ମଣ୍ଡଳୀ ତୁମମାନଙ୍କୁ ନମସ୍କାର ଜଣାଉଅଛନ୍ତି। ପ୍ରଥମ କରିନ୍ଥୀୟ 16 ଅଧ୍ୟାୟ 20, ଦ୍ୱିତୀୟ କରିନ୍ଥୀୟ ତାର 13 ଅଧ୍ୟାୟ 12 ଏବଂ ପ୍ରଥମ ଥେସଲନୀକୀୟ ତାର 5 ଅଧ୍ୟାୟ 26, ପ୍ରଥମ ପିତର 5 ଅଧ୍ୟାୟ 14 ଯଦି ଆପଣ ପଢ଼ିବେ, ଏ ବିଷୟରେ ଅତି ସ୍ପଷ୍ଟ ଭାବରେ ଲେଖାଯାଇଛି, ଆପଣ ଦେଖିପାରିବେ। ଯିହୁଦା ଯୀଶୁଙ୍କୁ ବିଶ୍ୱାସଘାତକତା କରିବା ପାଇଁ ପ୍ରେମ ଏବଂ ସମ୍ମାନର ଏପରି ଅନ୍ତରଙ୍ଗ ଅଭିବ୍ୟକ୍ତି ପ୍ରେମର ସଂକେତକୁ ସେ ବ୍ୟବହାର କରିଥିଲା। ଯିହୁଦାର କାର୍ଯ୍ୟ ଅତ୍ୟନ୍ତ କପଟି ଥିଲା। ଯେଉଁ ଚୁମ୍ବନ ଦ୍ୱାରା ଯୀଶୁଙ୍କୁ ସମ୍ମାନ କଲା, ଠିକ୍ ସେଇ ସମୟରେ ଯୀଶୁଙ୍କୁ ହତ୍ୟା କରିବା ପାଇଁ ବିଶ୍ୱାସଘାତକତା କରୁଥିଲା। ଯିହୁଦାଙ୍କର କାର୍ଯ୍ୟ ଯାହା ହିତୋପଦେଶ 27:6କୁ ବର୍ଣ୍ଣନା କରେ, ପ୍ରେମକାରୀର କ୍ଷତ ବିଶ୍ୱସ୍ୟ, ମାତ୍ର ଶତ୍ରୁର ଚୁମ୍ବନ ବହୁଳ। କ'ଣ ଲେଖା ହଉଛି? ପ୍ରେମକାରୀର କ୍ଷତ ବିଶ୍ୱାସ୍ୟ, ମାତ୍ର ଶତ୍ରୁର ଚୁମ୍ବନ ବହୁଳ। ପ୍ରାୟତଃ ଶତ୍ରୁମାନେ ନିଜକୁ ବନ୍ଧୁ ଭାବରେ ଛଦ୍ମନାମ ବ୍ୟବହାର କରନ୍ତି। ଅନେକ ସମୟରେ ଶତ୍ରୁମାନେ ସେମାନେ ଆମର ମିତ୍ର ଭଳିଆ ବ୍ୟବହାର କରନ୍ତି।
ଆଉ ସମୟ ଆସିଲେ ସେଇ ପ୍ରକାର କପଟି ପ୍ରେମର ଚୁମ୍ବନ ଦେଇକି ଆମକୁ ବିଶ୍ୱାସଘାତକତା କରନ୍ତି। ମନ୍ଦତା ଏହାର ପ୍ରକୃତ ଉଦ୍ଦେଶ୍ୟ ଲୁଚାଇବା ପାଇଁ ଏକ ମାସ୍କ ପିନ୍ଧେ। ଯେଉଁ ସମୟରେ ଜଣେ କପଟି ଭାବରେ ବିଶ୍ୱାସଘାତକତାର ଚୁମ୍ବନ ଦିଏ, ତାହା ଏକ ମନ୍ଦ ଅଭିପ୍ରାୟ ଅଟେ ଏବଂ ମନ୍ଦତା ଏହାର ପ୍ରକୃତ ଉଦ୍ଦେଶ୍ୟ ଲୁଚାଇବା ପାଇଁ ଏକ ମାସ୍କକୁ ପରିଧାନ କରେ, ପିନ୍ଧେ। ତ ଲୂକ ତାର 22 ଅଧ୍ୟାୟ 3 ଲେଖାଯାଏ, ସେତେବେଳେ ଦ୍ୱାଦଶ ସଂଖ୍ୟା ମଧ୍ୟରେ ଅନ୍ତର୍ଗତ ଇସ୍କାରିୟୋତ ନାମକ ଯିହୁଦା ଠାରେ ଶୈତାନ ପ୍ରବେଶ କଲା। ଆମେ ଦେଖୁଛେ, ଯିହୁଦା ମୁଖ୍ୟ ଯାଜକମାନଙ୍କୁ ଦେଖିବା ପୂର୍ବରୁ ଏବଂ ଯୀଶୁଙ୍କୁ ବିଶ୍ୱାସଘାତକତା କରିବା ପାଇଁ କୌଶଳ ସ୍ଥାପନ କରିବା ପୂର୍ବରୁ ଶୈତାନ ଯିହୁଦା ଭିତରେ ପ୍ରବେଶ କଲା। ଆମେ କ'ଣ ଦେଖୁଛୁ? ଆମେ ଦେଖୁଛୁ ଯେ ଯିହୁଦା ମୁଖ୍ୟ ଯାଜକମାନଙ୍କୁ ଦେଖିବା ପୂର୍ବରୁ ଏବଂ ଯୀଶୁଙ୍କୁ ବିଶ୍ୱାସଘାତକତା କରିବା ପାଇଁ କୌଶଳ ସ୍ଥାପନ କରିବା ପୂର୍ବରୁ ଶୈତାନ ଯିହୁଦା ଭିତରକୁ ପ୍ରବେଶ କଲା। ଯୀଶୁଙ୍କର ସେବାକୁ ନଷ୍ଟ କରିବା ଏବଂ ତାଙ୍କୁ ରାସ୍ତାରୁ ହଟେଇବା ପାଇଁ ଶୈତାନ ଯିହୁଦାକୁ ବ୍ୟବହାର କରିଥିଲା, ମୋର ପ୍ରିୟ ଭାଇ ଭଉଣୀମାନେ। ଏବଂ ଶୈତାନ ଏକ ଚୁମ୍ବନ, ସ୍ନେହର ସଂକେତ ଘୃଣାକୁ ବ୍ୟବହାର କଲା। ତଥାପି ଶୈତାନ ଏପରି କିଛି କରେ ନାହିଁ ଯାହା ବିଷୟରେ ଈଶ୍ୱର ଜାଣନ୍ତି ନାହିଁ। ହାଲେଲୁୟା। କିମ୍ବା ସମ୍ପୂର୍ଣ୍ଣ ନିୟନ୍ତ୍ରଣ ସେ କରନ୍ତି ନାହିଁ, କାରଣ ଏ ବ୍ରହ୍ମାଣ୍ଡର ସବୁ କିଛି ତାଙ୍କ ନିୟନ୍ତ୍ରଣରେ ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱର ଶୈତାନକୁ ଯିହୁଦାକୁ ଅଧିକାର କରିବାକୁ ଅନୁମତି ଦେଇଥିଲେ ଏବଂ ଆମର ମୁକ୍ତି ଆଣିବା ପାଇଁ ଯୀଶୁଙ୍କୁ ଏହିପରି ପ୍ରତାରଣାକାରୀ ଏବଂ କପଟି ଉପାୟରେ ବିଶ୍ୱାସଘାତକତା କରିବାକୁ ଯିହୁଦାକୁ ବ୍ୟବହାର କରିବା ପାଇଁ ଅନୁମତି ଦେଇଥିଲେ। ବିଶ୍ୱାସଘାତକତା ପୂରଣ ହେବାର ଶହ ଶହ ବର୍ଷ ପୂର୍ବରୁ ଭବିଷ୍ୟତବାଣୀ କରାଯାଇଥିଲା, ଯାହା ଗୀତ ସଂହିତା 41:9ରେ ଲେଖାଯାଏ। କ'ଣ ଲେଖୁଛନ୍ତି ଦାଉଦ? ହଁ, ମୋହର ନିଜ ସୁହୃଦ ଯାହାକୁ ମୁଁ ବିଶ୍ୱାସ କଲି। କ'ଣ ଲେଖୁଛନ୍ତି? ହଁ, ମୋହର ନିଜ ସୁହୃଦ ଯାହାକୁ ମୁଁ ବିଶ୍ୱାସ କଲି, ସିଏ ମୋର ରୋଟି ଖାଇଲା, ସେ ଆମ୍ଭ ବିରୁଦ୍ଧରେ ଆପଣା ଗୋଇଠି ଉଠାଇଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ବିଶ୍ୱାସଘାତକତା ପୂରଣ ହେବାର ଶହ ଶହ ବର୍ଷ ପୂର୍ବରୁ ଏଇ ଭବିଷ୍ୟତବାଣୀ କରାଯାଇଥିଲା, ଯାହା ଗୀତ ରଚକ ଦାଉଦ ତାଙ୍କର ଗୀତ 41:9ରେ ସେ ଲେଖିଥିଲେ। ଯେତେବେଳେ ଯୀଶୁଙ୍କୁ ଏକ ଚୁମ୍ବନ ଦ୍ୱାରା ବିଶ୍ୱାସଘାତକତା କରାଗଲା, ସେତେବେଳେ ଦାଉଦଙ୍କର ଏହି ଉକ୍ତି ସହିତ ପରିଚିତ ହେଲେ, ଯିଏ ଲେଖିଥିଲେ ଗୀତ ସଂହିତା 55:12ରୁ 14 ପଦରେ, କାରଣ କୌଣସି ଶତ୍ରୁ ମୋତେ ତିରସ୍କାର କଲା ନାହିଁ, କଲେ ତାହା ମୁଁ ସହ୍ୟ କରିପାରନ୍ତି, କିମ୍ବା ମୋହର ଘୃଣାକାରୀ ମୋ ବିରୁଦ୍ଧରେ ଦର୍ପ କଲା ନାହିଁ, କଲେ ତାହାଠାରେ ମୁଁ ଆପଣାକୁ ଲୁଚାନ୍ତି। ମାତ୍ର ମୋ ସମାନ ମନୁଷ୍ୟ, ମୋହର ସଙ୍ଗୀ ଓ ମୋହର ଆତ୍ମୀୟ ଯେ ତୁମ୍ଭେ ତାହା କଲ, ତୁମ୍ଭେ ତାହା କଲ। ଆମ୍ଭେମାନେ ଏକତ୍ର ମଧୁର ମନ୍ତ୍ରଣା କଲୁ, ଜନତା ସଙ୍ଗେ ପରମେଶ୍ୱରଙ୍କର ଗୃହରେ ଗମନାଗମନ କଲୁ। ଆଇବଙ୍କର ଭାବପ୍ରବଣ ଯନ୍ତ୍ରଣା ମଧ୍ୟ ଯୀଶୁଙ୍କର ଦୁଃଖର ପ୍ରତୀକ ଅଟେ। ସେ କ'ଣ ଲେଖୁଛନ୍ତି ଆଇବ ତାର 19 ଅଧ୍ୟାୟ 19ରେ? ଯେଉଁମାନେ ମୋତେ ଭଲ ପାଆନ୍ତି, ସେମାନେ ମୋ ବିରୁଦ୍ଧରେ ଯାଇଅଛନ୍ତି। କ'ଣ ଲେଖୁଛନ୍ତି? ଯେଉଁମାନେ ମୋତେ ଭଲ ପାଇଛନ୍ତି, ସେମାନେ ମୋ ବିରୁଦ୍ଧରେ ଯାଇଛନ୍ତି। କ'ଣ ଲେଖୁଛନ୍ତି? ମୋହର ସୁହୃଦମାନେ ମୋତେ ଘୃଣା କରନ୍ତି ଓ ଯେଉଁମାନଙ୍କୁ ମୁଁ ସ୍ନେହ କଲି, ସେମାନେ ମୋ ବିରୁଦ୍ଧରେ ହୋଇଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଥରେ ଯିହୁଦା ଚୁମ୍ବନ ଦେଲେ, କାର୍ଯ୍ୟ ସମାପ୍ତ ହେଲା। ଯେତେବେଳେ ଯିହୁଦା ଚୁମ୍ବନ ଦେଲେ, କାର୍ଯ୍ୟ ସମାପ୍ତ ହେଲା। ଯୀଶୁଙ୍କୁ କ୍ରୁଶରେ ଚଢ଼ାଇବା ପାଇଁ ସରକାରଙ୍କର ହାତରେ ବିଶ୍ୱାସଘାତକତା ଦ୍ୱାରା ସମର୍ପଣ କରାଯାଇଥିଲା। ସେ କରିଥିବା କାର୍ଯ୍ୟ ଉପରେ ଯିହୁଦା ଅନୁତାପ କଲା। ପରିଶେଷରେ ଯିହୁଦା ଅନୁତାପ କରୁଛି। ମାଥିଉ ତାର 27 ଅଧ୍ୟାୟ 3-5ରେ ଲେଖାଯାଏ, ସେତେବେଳେ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣକାରୀ ଯିହୁଦା ସେ ପ୍ରାଣଦଣ୍ଡାଜ୍ଞା ପାଇଅଛନ୍ତି ଏହା ଦେଖି ଅନୁତାପ କରି ପ୍ରଧାନ ଯାଜକ ଏବଂ ପ୍ରାଚୀନ ବର୍ଗଙ୍କ ନିକଟକୁ ସେହି ଚାରି ଗୋଟି ରୌପ୍ୟ ମୁଦ୍ରା ଫେରାଇ ଆଣି କହିଲା, ମୁଁ ନିର୍ଦ୍ଦୋଷ ରକ୍ତ ସମର୍ପଣ କରି ପାପ କରିଅଛି। କିନ୍ତୁ ସେମାନେ କହିଲେ, ସେଥିରେ ଆମ୍ଭମାନଙ୍କର କ'ଣ ଅଛି? ତୁ ତାହା ବୁଝ। ତହିଁରେ ସେ ରୌପ୍ୟ ମୁଦ୍ରା ଗୁଡ଼ିକ ମନ୍ଦିର ଭିତରେ ଫୋପାଡ଼ି ଦେଇ ଚାଲିଗଲା। ପୁଣି ଯାଇ ଆପଣାକୁ ଫାଶୀ ଦେଲା। ଅନୁତାପ କରିକି ଫାଶୀ ଦଉଛି। ବିଶ୍ୱାସଘାତକତାର ଚୁମ୍ବନ ଅନେକ ସମୟରେ ଆମକୁ କଷ୍ଟ ଦିଏ। ଯେତେବେଳେ ଆମେ ଜାଣୁ ଆମେ ଜଣଙ୍କ ପ୍ରତି ବିଶ୍ୱାସଘାତକତା କରୁଛୁ, ସେଇ ଯନ୍ତ୍ରଣା ଆମକୁ ଗଞ୍ଜଣା ଦିଏ, ଆମ ଜୀବନକୁ ବ୍ୟତିବ୍ୟସ୍ତ କରେ, ଆମକୁ ବଞ୍ଚିବାକୁ ଦିଏନି। କାରଣ ବିଶ୍ୱାସଘାତକତା ଆମ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟରେ ଆସିଥାଏ। ଯେଉଁମାନେ ଆମ ନିକଟତର ଅଟନ୍ତି, ଆମର ଅତି ପ୍ରିୟଜନ, ବନ୍ଧୁ, ଆମର ଭାଇ, ଆମ ଭଉଣୀ, ଆମ ପଡ଼ୋଶୀ, ଆମର ଜ୍ଞାତି ଆତ୍ମସ୍ୱଜନ, ସେଇମାନେ ଆପଣଙ୍କୁ ବିଶ୍ୱାସଘାତକତା କରନ୍ତି। ଯେଉଁମାନେ ଈଶ୍ୱରଙ୍କର ଉପସ୍ଥିତି ଅନୁଭବ କରିନାହାନ୍ତି, ସେମାନଙ୍କ ପ୍ରତି ବିଶ୍ୱାସଘାତକତା ସୀମିତ ନୁହେଁ। ବାଇବେଲ କୁହେ, ହୃଦୟ ଅତ୍ୟନ୍ତ ଦୁଷ୍ଟ ଅଟେ। କ'ଣ କୁହେ ନା, ହୃଦୟ ଅତ୍ୟନ୍ତ ଦୁଷ୍ଟ ଅଟେ, କିଏ ତାହା ଜାଣିପାରେ? ବିଶ୍ୱାସଘାତକତା କେବଳ ଘଟେ ନାହିଁ। ଯିହୁଦା ପାଇଁ ଏହାର ଅର୍ଥ ଥିଲା ସେ ଲୋଭରେ ପଡ଼ିଗଲା, ଟେମ୍ପଟେସନରେ ପଡ଼ିଗଲା। ମାତ୍ର ପିତରଙ୍କ ପାଇଁ ବିଶ୍ୱାସଘାତକତାର କାରଣ ବଞ୍ଚି ରହିଲା। ସେ ଭୟ କଲେ, ପିତର ଭୟ କଲେ ଏବଂ କୁକୁଡ଼ା ଡାକିବା ପୂର୍ବରୁ ସେ ତିନିଥର ପ୍ରଭୁଙ୍କୁ ଅସ୍ୱୀକାର କଲେ, ମୁଁ ଜାଣିନି ସେ ଲୋକ କିଏ। ଯେତେବେଳେ ଆମେ ପାପ କରିବାକୁ ମନୋନୀତ କରୁ, ଏହା ଈଶ୍ୱରଙ୍କ ପ୍ରତି ବିଶ୍ୱାସଘାତକତା ଅଟେ। ମନେ ରଖିବା ଯେ ଯେତେବେଳେ ଆମେ ଅସୁବିଧାରେ ଥିଲୁ, ସମସ୍ୟାରେ ଥିଲୁ, କଷ୍ଟରେ ଥିଲୁ, ଯନ୍ତ୍ରଣାରେ ଥିଲୁ, ଅଭାବରେ ଥିଲୁ, ଈଶ୍ୱର ସାହାଯ୍ୟ କରିଅଛନ୍ତି, ସେ ଆମର ଆବଶ୍ୟକତା ଯୋଗାଇ ଅଛନ୍ତି। ଯେତେବେଳେ ଆମେ ଅସହାୟ ହୋଇଥିଲୁ, ସେ ଆମ ପାଇଁ ଲଢ଼ିଥିଲେ। ଯେତେବେଳେ ଆମେ ପାପରେ ପତିତ ହେଲୁ, ସେ ସ୍ୱର୍ଗରୁ ଓହ୍ଲେଇ ଆସି ତାଙ୍କ ବହୁମୂଲ୍ୟ ରକ୍ତ ଆମ ନିମନ୍ତେ ଦେଇଦେଲେ, ଯଦ୍ୱାରା ଆମେ ବିନଷ୍ଟ ନହୋଇ ଅନନ୍ତ ଜୀବନ ଅଧିକାରୀ ହେଇପାରିବୁ। ମାତ୍ର ଜଗତ ମୋହରେ ପଡ଼ି ଯୀଶୁଙ୍କୁ ପାଶୋରି ଯିବା ହିଁ ବିଶ୍ୱାସଘାତକତା ଅଟେ। ଯେତେବେଳେ ଆମେ ଜଗତର ମୋହରେ ପଡ଼ି ଯୀଶୁଙ୍କୁ ପାଶୋରି ଯାଉ, ତାହା ହିଁ ପ୍ରକୃତରେ ବିଶ୍ୱାସଘାତକତାର ଚୁମ୍ବନ ଅଟେ। ଆମେ ଅନେକ ସମୟରେ ସେ ବିଶ୍ୱାସଘାତକତାର ଚୁମ୍ବନ ପରସ୍ପରକୁ ଦେଇଛୁ। ନିଜର ସହବିଶ୍ୱାସୀକୁ ଦେଇଛୁ କି? ନିଜର ଭଉଣୀକୁ ଦେଇଛୁ କି? ନିଜର ଭାଇକୁ ଦେଇଛୁ କି? ନିଜର ପ୍ରତିବାସୀକୁ ଦେଇଛୁ କି? ନିଜର ସହବିଶ୍ୱାସୀକୁ ଦେଇଛୁ କି? ବିଶ୍ୱାସଘାତକତାର ଚୁମ୍ବନ କଷ୍ଟ ଦିଏ ମୋର ପ୍ରିୟ ଭାଇ ଭଉଣୀମାନେ। ସେଦିନ ଯିହୁଦା ଏଇ ବିଶ୍ୱାସଘାତକତାର ପ୍ରେମର ଚୁମ୍ବନକୁ ମନ୍ଦ ଉଦ୍ଦେଶ୍ୟରେ ବ୍ୟବହାର କଲା। ଆପଣ କ'ଣ ଆଜି ତାହା ଠିକ୍ ସେୟା କରନ୍ତି କି? ଆଜି ପ୍ରଭୁ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ପ୍ରେମର ଚୁମ୍ବନ ଦେବା। କାରଣ ପ୍ରେମର ଚୁମ୍ବନ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟେ, ଆଉ ବିଶ୍ୱାସଘାତକତାର ଚୁମ୍ବନ ଈଶ୍ୱରଙ୍କ ଦୃଷ୍ଟିରେ ଘୃଣାର ବିଷୟ ଅଟେ। ମୁଁ ବିଶ୍ୱାସ କରୁଛି ଆଜି ପ୍ରଭୁ ଅଳ୍ପ ବାକ୍ୟ ଦ୍ୱାରା ଆପଣଙ୍କ କଥା କହିଛନ୍ତି। ନମସ୍କାର।